ବେକାରୀ ଯୁବତୀ, ଶିକ୍ଷିତ ହେଇ ବି ବେକାରୀ ଯୁବତୀ, ଟଙ୍କା ପଇସାର ଅଭାବରେ ଅଧାରୁ ପାଠ ଛାଡ଼ୁଛନ୍ତି। ଆଜ୍ଞା ନମସ୍କାର, ମୁଁ ହେଉଛି ସୀତା ନାୟକ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ଗ୍ରାମ ପଞ୍ଚାୟତର ଜଣେ ଶିକ୍ଷିତ ଯୁବତୀ, ବେକାରୀ ଯୁବତୀ, ଶିକ୍ଷିତ ହେଇ ବି ବେକାରୀ ଯୁବତୀ। ଆଉ ମୁଁ ଆଜି ସାର୍ ଆମ ଗାଁରେ ଡଙ୍ଗାସିଲ ଗ୍ରାମ ପଞ୍ଚାୟତ 42 ଖଣ୍ଡ ଗାଁକୁ ନେଇକି ଗଠିତ। ସମ୍ପୂର୍ଣ୍ଣ ଭାବରେ ସେ ଗାଁରୁ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଗୋଟେ ପଟେ ଚଳେ। ସେଥିପାଇଁ ମୁଁ ଆମ ଗାଁରେ ଗୋଟେ ବିଦ୍ୟାଳୟ କେମିତି ତିଆରି ହେବ, ବାଳକ ବିଦ୍ୟାଳୟ, ଉଚ୍ଚ ବାଳକ ବିଦ୍ୟାଳୟଟା, ଗୋଟେ ବିଦ୍ୟାଳୟ ଅଛି, ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା ପଢ଼ୁଛନ୍ତି। ସପ୍ତମ ଶ୍ରେଣୀ ପାସ୍ ହେଲା ପରେ ପିଲା ଅଷ୍ଟମ ଶ୍ରେଣୀ ପଢ଼ିବା ପାଇଁ ଦୂର ଦୂରାନ୍ତର ଯିବାକୁ ପଡ଼ୁଛି। ଏମିତିକି କୁଚେପଦର ଯାଉଛନ୍ତି, ଓଡ଼ିପାରି ଯାଉଛନ୍ତି, ମାଇକନ ଯାଉଛନ୍ତି, ଟିକିରି ଯାଉଛନ୍ତି, ରାୟଗଡ଼ା ଯାଉଛନ୍ତି। ଅନେକ ପିଲା ତ ଯିବା ଆସିବାର ଅସୁବିଧା, ଅନେକ ପିଲା ତ କ'ଣ ରହିବା ଖାଇବାର ଅସୁବିଧା, ଟଙ୍କା ପଇସାର ଅଭାବରେ ଅଧାରୁ ପାଠ ଛାଡ଼ୁଛନ୍ତି। ତାପରେ ଆମର ଆଦିବାସୀ ହରିଜନ ପିଲାମାନେ କ'ଣ ନା ଶିକ୍ଷିତ ହେଇ ମଧ୍ୟ କ'ଣ କରୁଛନ୍ତି, ଘରର ଆର୍ଥିକ ଅବସ୍ଥା ସତ୍ତ୍ୱେ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି ବି ବାହାର ରାଜ୍ୟକୁ। ଦାଦନ ଖଟିବାକୁ ଯିବା ସତ୍ତ୍ୱେ ପରିବାର ଚଳାଇବା ପାଇଁ ଗାଈ ଗୋରୁ ଚରାଉଛନ୍ତି। ଆଉ ଯଦି ଝିଅ ପିଲା ହେଇଥିବ ତ ସେମାନେ ନିଜ ଘରେ ଥିବା ବଡ଼ ଭାଇ ଭଉଣୀଙ୍କୁ ଧରିକି ତାଙ୍କ ଜୀବନ ସେମାନେ ବିତାଇ ଦେଉଛନ୍ତି। ସେଥିପାଇଁ ମୁଁ MLA ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଆସିଥିଲି ଯେ ଆମ ଗାଁ ଡଙ୍ଗାସିଲିରେ ଗୋଟେ ବାଳକ ବିଦ୍ୟାଳୟ, ଉଚ୍ଚ ବାଳକ ବିଦ୍ୟାଳୟଟା ତିଆରି କରିବା ବ୍ୟବସ୍ଥା, ଜମି ଫମି ସବୁ ସ୍ୟାଙ୍କସନ୍ ହେଇକି ରହିଯାଇଛି ସାର୍। ସେଠି ଗୋଟେ ବାଳକ ବିଦ୍ୟାଳୟ ନିର୍ମାଣ ହେଲେ 42 ଖଣ୍ଡ ଗାଁର ପିଲାମାନେ ସବୁ ଉପକୃତ ହେବେ ଆଉ ଆଗାମୀ ପିଢ଼ି ପାଇଁ ତାଙ୍କର ଗୋଟେ ନୂତନ ଦିଗ୍ଦର୍ଶନ ରହିବ ବୋଲି ମୁଁ ଆଶା କରିକି ସାର୍ଙ୍କୁ ଦାବିଟା ଦେବା ପାଇଁ ଆସିଥିଲି ସାର୍।